ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ନିର୍ବାଚନୀ ଇସ୍ତାହାରରେ ସର୍ବନିମ୍ନ ଭତ୍ତା ୩୦୦୦ ଟଙ୍କା ଘୋଷଣା କରିଥିବା ବେଳେ ହିତାଧିକାରୀମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦରେ ଭତ୍ତା ହିତାଧିକାରୀ ସଂଘ ତରଫରୁ କାକଟପୁର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ସରକାରଙ୍କ ନୂଆ ଭତ୍ତା ନିୟମ ମୁତାବକ ୮୦ ବର୍ଷରୁ ଉର୍ଦ୍ଧ୍ୱ ଆଉ ୮୦% ଦିବ୍ୟାଙ୍ଗ ହିତାଧିକାରୀ ୩୫୦୦ ଟଙ୍କା ପାଇବେ। କିନ୍ତୁ କାକଟପୁର ବ୍ଲକରେ ପ୍ରଶାସନିକ ଅବହେଳା ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ଏହି ନୂତନ ଭତ୍ତାରୁ ବଞ୍ଚିତ ରହିଛନ୍ତି। ସେଥିପାଇଁ ଅନେକ ହିତାଧିକାରୀ କ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ଭତ୍ତା ଅଧିକାରୀ ସଂଘ ସଭାପତିଙ୍କ ଆହ୍ୱାନରେ କାକଟପୁରରେ ୫୦୦ ଭତ୍ତା ଅଧିକାରୀ ବ୍ଲକରେ ପ୍ରବେଶ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନିର୍ବାଚନ ଇସ୍ତାହାର ଅନୁଯାୟୀ ସରକାର ଏବେ ତାଙ୍କ କଥା ରଖନ୍ତୁ, ନଚେତ୍ ଆଗାମୀ ଦିନରେ ଭୁବନେଶ୍ୱର ବିଧାନସଭା ଘେରାଉ ହେବ। ଏବେ ଏହି ଯୋଗ୍ୟ ହିତାଧିକାରୀଙ୍କ ଦାବି ସରକାର ମାନୁଛନ୍ତି କି ଆଗାମୀ ଦିନରେ ବ୍ଲକ ସ୍ତରୀୟ ଆନ୍ଦୋଳନ ରାଜ୍ୟସ୍ତର ଆନ୍ଦୋଳନରେ ରୂପ ନେବ, ତାହା ହିଁ ଅପେକ୍ଷା।
ଯଦି ସବୁ ବିଧବା ଭଉଣୀ ମାନଙ୍କୁ, ଭିନ୍ନକ୍ଷମ ଭାଇ ଓ ଭଉଣୀ ମାନଙ୍କୁ, ବୃଦ୍ଧ ବୃଦ୍ଧା ମାନଙ୍କୁ, ଦୁସ୍ଥ କଳାକାର ମାନଙ୍କୁ, ହିତାଧିକାରୀ ମାନଙ୍କୁ ଯଦି ନ ଦେବେ, ସାମାଜିକ ସୁରକ୍ଷା ନାଁରେ ଆପଣମାନେ ଯୋଉ ଶୋଷଣ କରୁଛନ୍ତି, ଯୋଉ ଜୁମଲାବାଜି କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଆ ବିରୁଦ୍ଧରେ ବିଧାନସଭା ଘେରାଉ କରିବୁ, ୩୦୦୦ ଟଙ୍କା ଦେବା ପାଇଁ ଘୋଷଣା କରିବୁ। ଯୋଉ ମନ୍ତ୍ରୀମାନେ ଗାଁକୁ ଯିବେ, ଗାଁରେ ସେମାନଙ୍କୁ ଅଚଳ କରି ଦିଆଯିବ, ଅଟକ ରଖାଯିବ। ଏ ଆମର ଅଭିଯାନ।
ଭତ୍ତା ପାଇଁ ଆମେ ଦୀର୍ଘ ୫-୬ ମାସ ହେଲାଣି ଆମେ ପ୍ରତ୍ୟେକ ଜିଲ୍ଲା, ବ୍ଲକ, କଲେକ୍ଟରମାନଙ୍କୁ, ତହସିଲଦାରମାନଙ୍କୁ ସବୁ ଦାବିପତ୍ର ଲୋକଙ୍କ ଜରିଆରେ ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛୁ, ତାଙ୍କର ସଚିବମାନଙ୍କୁ ବି ଦେଇଛୁ। ଆଉ ଆଜି କାକଟପୁରରେ ଇଏ ସମାବେଶ ହେଇଛି। ଓଡ଼ିଶାର ୫୪ ଲକ୍ଷ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ଅସହାୟ ମହିଳା, ବିଧବା, ଦୁସ୍ଥ କଳାକାର, ଏମାନଙ୍କର ଦାବିକୁ ଆମେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଜଣାଉଛୁ।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।